ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କୁଆଡ଼େ ବୁଲିବା ପାଇଁ ପ୍ରୋଗ୍ରାମ ସାଙ୍ଗମାନେ?
ବାବା ଗୁପ୍ତେଶ୍ୱର।
ଜୟ ବାବା ଗୁପ୍ତେଶ୍ୱରଙ୍କର।
ଆଜି ଆମେ ଯାଉଛୁ ଫାଇନାଲି ଗୁପ୍ତେଶ୍ୱର। ତ ଖୁସି ଅଛନ୍ତି, ଟିକେ ହାଏ କରିଦିଅନ୍ତୁ। ଆମର ଇଏ ହେଉଛି କୃଷ୍ଣ ବାବୁ, ଆମ ଫ୍ରେଣ୍ଡ, ଆମ କାବୁଲି ବାବୁ ଫ୍ରେଣ୍ଡ, ଆମର ଦିଲୁ ବାବୁ। ଆଉ ଆମର ପଛରେ ବସନ୍ତି ଆମର ଭାଇ ହେଲା, ତାଙ୍କ ବି ଗୋଟେ ଜୟ ଜଗନ୍ନାଥ ହେଇଯାଉ।
ଜୟ ଜଗନ୍ନାଥ ମନ୍ଦିରିଆ।
ଠିକ ଅଛି, ଚାଲନ୍ତୁ ଦେଖିବା, ଗୁପ୍ତେଶ୍ୱର ପରେ ଦେଖା ହବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେମାନେ ଲାଇକ୍, ସବସ୍କ୍ରାଇବ୍,
ସେୟାର କରନ୍ତୁ।
Thank you.
ଆମେ ସବୁ ମଜା କଲା ଭିତରେ ଖୁସି ବସିକି ଚୁପଚାପ।
ଫାଇନାଲି ଆମକୁ ଡାଳ ମିଳିଯାଇଛି, ଆମେ ଆଗରେ ସେଟାକୁ ପକେଇବୁ। ଡାଳ ଖାଇ ଠାକୁରାଣୀ ପକେଇବୁ, ଆଗକୁ ଏଣ୍ଟ୍ରି କରିବୁ। ଆଉ ଗୁପ୍ତେଶ୍ୱର ଯିବା ବାଟରେ ପଡ଼ୁଛି ଏ ପାହାଡ଼ଟି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି। ସାଙ୍ଗମାନେ, କେମିତି ଲାଗୁଛି ଏରିଆଟା କହିଲ? ଏମିତି ସବୁ ପଥର ଦେଖିପାରୁଥିବେ, ପୁରା ମୁଣ୍ଡିଆ କଟା ହେଇକି ରୋଡ଼ ସବୁ ତିଆରି ହେଉଛି। ମା ଡାଳ ଖାଇ, ଏଠି ଆମେ ଡାଳ ପକେଇବୁ। ସାଙ୍ଗମାନେ ସବୁ ପକାଅ, ନଉନ ଡାଳ ଦିଅ।
ଚପଲ ଖୋଲିବି।
ଡାଳ ଖାଇ ଠାକୁରଙ୍କ ପାଖରେ ଆଜି ଡାଳ ଫାଇନାଲ ପକେଇଦେଲୁ। ପହଞ୍ଚିଗଲୁ ଗୁପ୍ତେଶ୍ୱର ଗେଟ୍ ପାଖରେ। ଆଉ ଏବେ ଆମେ ଦେଖିବା ଭିତରେ ସବୁ କ'ଣ କ'ଣ ସବୁ ଅଛି। ଆଉ ଆଚ୍ଛା, ଗାଧୁଆ ଗାଧି କିଛି ତ ହେଇନି, ଫ୍ରେଶ୍ କିଛି ହେଇନି। ସେଠି ତ ଆମେ ଶୁଣିଲୁ ଯେ ଭଲ ଗାଧୋଇବା ପାଇଁ ଭଲ ଝରଣା ଫରଣା ଏସବୁ ଜିନିଷ ଅଛି, ତ ଦେଖିବା। ଆଉ
ये लगा लो दिमाग तो लंडू महाराष्ट्र हर बोरी में सालों 10 रुपया कम करे।
ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ ଏସବୁ ମାନେ ଗୁଫା ଟାଇପ୍ର ଅଛି। ଜିନିଷ ଦେଖିଲା ପରେ ଏତେ ଆକର୍ଷିତ ଲାଗୁଛି, ଆପଣ ଗୋଟେ ଥର ଆସିଲା ପରେ ଆପଣ ଫିଲ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଝରଣା, ତା ଭିତରେ ଆମେ ଟିକେ ଫ୍ରେଶ୍ ହବୁ। ଆଚ୍ଛା, ଯୋଉ କେମିତି ଲାଗୁଛି କହିଲେ?
ଏଇ ଜାଗାଟା ବହୁତ ସୁନ୍ଦର ଜାଗା, ବହୁତ ମାନେ ଦର୍ଶନୀୟ ସ୍ଥାନ, ବୁଲିବାକୁ ବହୁତ ମଜା ଲାଗୁଛି, ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଦେଖିବେ।
ମାନେ ଏଇ ଜାଗାଟା ଏମିତି ଲାଗୁଛି, ଗୋଟେ ଅଲଗା ଟାଇପ୍ର ଲାଗୁଛି ନାଇଁ କି? ମାନେ ଯିଏ ନ ଆସିବେ କେବେ ସେ ଫିଲିଙ୍ଗସ୍ କରିପାରିବେନି ମାନେ ଏ ଜାଗା କ'ଣ। ପହଞ୍ଚିଗଲୁ ଆଜି ଝରଣା ପାଖରେ। ଦେଖନ୍ତୁ, ଲେଖା ହେଇଛି ନୋ ଏଣ୍ଟ୍ରି, ସାବଧାନ। ଆଉ ଭିତରକୁ ତ ଏମିତି ଯାଇ ହେବନି।
ଆସିଲ।
ଆସିକି ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର ଗେଟ୍ ପାଖରେ। ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ପାହାଚ ଚଢ଼ିକି ତ ପୁରା ଏକଦମ ହାଲିଆ ହେଇଗଲି। ତ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବାକୁ ଚାହିଁବି ଆମର ଗୁମ୍ଫା। ଆସ ଭିତରେ ଦେଖିଦେବା। ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ଗୁମ୍ଫା। ଦେଖିବା ତା ଭିତରେ କେମିତି ସବୁ ଦୃଶ୍ୟ ଅଛି। ଆଉ ବହୁତ ପାଖାପାଖି ଲେଟ୍ ପାଖାପାଖି ହେଇଗଲାଣି। ଦେଖିବା ବୁଲିକି ଯିବା। ଆଉ ଆଗକୁ ଅଛି ଆଉ ଗୋଟେ ବଡ଼ ଗୁମ୍ଫା, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଚାଲନ୍ତୁ ଦେଖିବା। ଆଉ ଆରେ ସାଙ୍ଗମାନେ, କ'ଣ ସବୁ ଆଗ ମୋତେ ଛାଡ଼ିକି ପଳେଇଲଣି? ଛାଡ଼ିକି ସବୁ ଆଗୁଆ ପଳଉଛ। ଗୁମ୍ଫା ଦେଖିବାକୁ କାଉଲୁ ବାଉଲୁ ହଉଛ। ଆଉ ଏଇ ଗୁମ୍ଫାଟା କେମିତି ଲାଗୁଛି?
ଓହ, କି ମନୋରଞ୍ଜନ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ
ମନୋରଞ୍ଜନ ଦୃଶ୍ୟ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର।
ଭରପୁର।
ମାନେ ଏମିତି
ଏଇଠି ଆସ, ଫଟୋ। ଆସ ଆସ,
କୋରାପୁଟ ଏରିଆ ଛାଡ଼ିଦେଲା କେଉଁଠି ବି ଏମିତି ମିଳିବନି।
ଏଇଠି ସମସ୍ତେ ଗୋଟେ ଫଟୋ ଉଠେଇ।
ତମେ ଧର।
ଚାଲନ୍ତୁ ଗୁମ୍ଫା ଭିତରେ ଏଣ୍ଟ୍ରି କରିବା। କାବୁଲି ବାବୁ, ଆଚ୍ଛା ସୌନ୍ଦର୍ଯ୍ୟଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଗକୁ ଆଗକୁ ଦେଖାଯିବ। ହଁ,
ପଥର ଭିତରେ ମାଟି ଅଂଶ ରହୁଛି। ମାଟି ଅଂଶଟା ଯେତେବେଳେ ପାଣି
ହୁଁ।
ଦେଖିଲଣି?
ହୁଁ।
ଆଇଲ ତମେ କଣ ଯାଉଛ ଭାଇ?
ଆଜ୍ଞା, ଆପଣ ଏଠି ବସଛନ୍ତି ଯେ କ'ଣ ମାନେ ଗୁମ୍ଫା ଭିତରେ କ'ଣ ଆକ୍ଚୁଆଲି ଅଛି କ'ଣ?
ଗୁମ୍ଫା ଭିତରେ କିଛି ନାହିଁ, ତା ଭିତରେ ଗୋଟେ ମନ୍ଦିର ଅଛି,
ପାତାଳେଶ୍ୱରୀ ଅଛି।
ଆମେ କ'ଣ ଯାଇପାରିବା?
ଯାଇପାରିବା, ନିଶ୍ଚିତ ଭାବରେ ଚାଲ।
ଚାଲନ୍ତୁ। କାବୁଲି ବାବୁ, ଯାଇ ହେଉଛି ତ?
ଆସ ଆସ, କିଛି ନାହିଁ, ଏଠି ଛିଡା ହେଇକି ଯିବ ଖାଲି, ଏଇଠି ନୁହଁ।
ଓକେ, ଚାଲ।
ଆରେ ବେଗଟା ତାକୁ ଦେଇଦେବା। ରହ ରହ, ତମେ ଅଛ ଏଠି?
ଆରେ ହେଇଠି ଥୋଇକି ଏଇ ଜାଗାଟା ପେଟେଇକି ଆସିଥିଲେ, ଏଇଟା ମାଟି କାଢି ଦେଇଛନ୍ତି ତଳୁ।
ରହ। ହଁ, ଚଲ ବାବୁ, ଆସ।
ହୁଁ।
ତମେ ଯାତ
ଆସ, ମୁଁ ଏଠି ଅଛି, ଆସ।
ଶୋଇକି ଆସୁନ।
ନାଇଁ ନା, ମୁଁ ଟିକେ ଆଣ୍ଟେଇକି ଯାଉଛି ବା।
ହଁ, ଆଣ୍ଠୁ ପକେଇକି ଆସ, କିଛି ଅସୁବିଧା ନାହିଁ, ପ୍ୟାଣ୍ଟ ବଡ ହଉ।
ହଁ, ଆସ ଆସ।
ହଁ,
ଦେଖ, ଆମେ ଏଇ ଗୁମ୍ଫାରେ ପଶିଲୁ।
ପିଙ୍କୁ, ଏଇଠି ଆଣିବୁ ଦେଖିଆ, ଏଇ କଣକୁ ଏଠିକି ମୋ ପାଖକୁ।
ହଁ,
ଇଆଡ଼େ ମାର, ଇଆଡ଼େ ମାର, ଆଗକୁ ଆଗକୁ ମାରୁନ।
କେତେ ରାସ୍ତା ଦେଖୁଛ?
ହଁ।
ସବୁ ଏ ଦେଖେ, ଏ ଦେଖେ।
ହଁ
ଆସ।
ହଁ।
ଟିକେ ଇଏ
ଟ୍ରକଟା ଉପରକୁ କାଟ, ଟ୍ରକଟା ଉପରକୁ କାଟ।
ନାଇଁ, ତଳକୁ ଗଲେ ହବ।
ଆଉ ତଳକୁ ଯାଇ ହବ?
ହଁ, ଆମେ ତଳକୁ ଯାଇଥିଲେ ବା।
ଚାଲ।
ତମେ ଠିଆ ହେଇଯିବ।
ହୁଁ। ଏ ଠାକୁର, ଟିକେ ଟିକେ ଲାଇଟ୍ ମାରିବ। ଓ। ଯେ ଏଗୁଡ଼ା ସବୁ ଖୋଳା ହେଇକି ହେଉଛି ନା ଆଗରୁ ଏମିତି ଗୁମ୍ଫା ଥିଲା?
ଆଗରୁ ଏମିତି ଥିଲା।
ଆମେ ଗୁପ୍ତେଶ୍ୱରରୁ ରିଟର୍ନ କରୁଛୁ। ଗୁପ୍ତେଶ୍ୱର ତ ଦେଖିଲେ, ତା ଗୁମ୍ଫା ଭିତରେ ତ ଆମେ ଏଣ୍ଟ୍ରି କଲୁ, ଆପଣ ଦେଖିପାରୁଥିବେ। ଆଉ ମୁଁ କହିବାକୁ ଚାହିଁବି, ଜାଗାଟା ଏତେ ସୁନ୍ଦର ହେଇଛି, କିନ୍ତୁ ଆପଣ ନ ଦେଖିଲା ପର୍ଯ୍ୟନ୍ତ ବିଲିଭ୍ କରିପାରିବେନି। କିନ୍ତୁ ମୁଁ ଚାହୁଁଛି ଆପଣ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ଲୋକେସନ୍ ହେଉଛି ଆମର ଭୁବନେଶ୍ୱର କୋରାପୁଟ ଆସିଲା ପରେ କୋରାପୁଟରୁ ମିନିମମ୍ଟା 70ରୁ 75 କିଲୋମିଟର ଭିତରେ ରହୁଛି ଗୁପ୍ତେଶ୍ୱର। ଆପଣ ସେଠୁ ବୋଲେରୋ କିମ୍ବା କାର୍ ନେଇକି ଆସିପାରିବେ। ତ ଭଡ଼ା ପ୍ରପୋଜାଲରେ ସମସ୍ତେ ଗାଡ଼ି ବ୍ୟବହାର କରୁଛନ୍ତି।